ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ବହୁତ ବଡ଼ ଖୁସି ଖବର। ଯଦି ଆପଣ ପିଏମ୍ କିଷାନ ଅଧୀନରେ ଟଙ୍କା ପାଉଛନ୍ତି, ତାହେଲେ ଜାଣି ରଖନ୍ତୁ, ସରକାର ଏବେ ଏବେ ଘୋଷଣା କରିଛନ୍ତି ଯେ ଆପଣ ଖୁବ୍ ଶୀଘ୍ର ପିଏମ୍ କିଷାନ ଟଙ୍କା ପାଇବାକୁ ଯାଉଛନ୍ତି। ଆଜି ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ଜରିଆରେ କହିବାକୁ ଯାଉଛି, ଆପଣଙ୍କ ଖାତାକୁ ପିଏମ୍ କିଷାନ ଟଙ୍କା କେତେବେଳେ ଆସିବ, କେଉଁଠାରୁ ଆସିବ ଏବଂ ଆପଣଙ୍କର ଯଦି କ'ଣ କ'ଣ ପ୍ରୋବ୍ଲେମ୍ ରହିଛି, ତାହେଲେ ପିଏମ୍ କିଷାନ ଟଙ୍କା ଆସିବ ନାହିଁ, ମୁଁ ନିହାତି ଜଣେଇବି। ତେଣୁ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ପ୍ରଥମେ ଲାଇକ୍ ଟିଏ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ବନ୍ଧୁମାନେ, ମୁଁ ଏବେ ପିଏମ୍ କିଷାନ ୱେବସାଇଟ୍ରେ ରହିଛି। ଦେଖନ୍ତୁ, ଏଇଠି ଲେଖା ହେଇଛି, "The Honourable Prime Minister will be released the 22 second installment of the PM Kisan on 13th March 2026." କହିବାକୁ ଗଲେ ଏଠି ଲେଖାଯାଇଛି ଯେ ଆପଣମାନଙ୍କୁ 13 ମାର୍ଚ୍ଚରେ ପିଏମ୍ କିଷାନର ଟଙ୍କା, 22ତମ କିସ୍ତି ଟଙ୍କା ମିଳିବାକୁ ଯାଉଅଛି। ତେଣୁ ଆପଣମାନେ ମନେ ରଖନ୍ତୁ, ଆପଣମାନଙ୍କୁ ଆସନ୍ତାକାଲି ପିଏମ୍ କିଷାନର 22ତମ କିସ୍ତି ମିଳିବାକୁ ଯାଉଛି। ତେଣୁ ଆପଣମାନେ ଆସନ୍ତାକାଲି ଆପଣଙ୍କ ଖାତାରେ 2000 ଟଙ୍କା ପାଇବାକୁ ଯାଉଛନ୍ତି। ଯଦି ଆପଣଙ୍କର ଏହିସବୁ ପ୍ରୋବ୍ଲେମ୍ ନାହିଁ, ତାହେଲେ ନିହାତି ଆପଣ ଟଙ୍କା ପାଇବେ। ଦେଖନ୍ତୁ, ଏଇଠି ଲେଖା ହେଇଛି, "eKYC is mandatory for PM Kisan registered." ଯଦି ଆପଣଙ୍କର eKYC ଏପର୍ଯ୍ୟନ୍ତ ଆପଣ କରିନାହାନ୍ତି, ତାହେଲେ ଆପଣ ନିକଟସ୍ଥ CSC ସେଣ୍ଟରକୁ ଯାଆନ୍ତୁ। ସେଇଠି ଆପଣ ବାୟୋମେଟ୍ରିକ୍ ଜରିଆରେ ଆପଣ ଫିଙ୍ଗର ପ୍ରିଣ୍ଟ ଦେଇ eKYC କରିନିଅନ୍ତୁ। ନହେଲେ ଆପଣଙ୍କୁ ଆସନ୍ତାକାଲି ଟଙ୍କା ମିଳିବ ନାହିଁ। ଯେଉଁମାନେ eKYC କରିଛନ୍ତି, ସେମାନଙ୍କୁ ହିଁ ଟଙ୍କା ମିଳିବ। ଆଉ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ପାଖକୁ ଟଙ୍କା ଆସିବ ନାହିଁ। ଦେଖନ୍ତୁ, ତା ତଳେ ଗୋଟିଏ ରହିଛି ଇମ୍ପୋର୍ଟାଣ୍ଟ ନୋଟିସ୍। ଆପଣମାନେ ଏହି ନୋଟିସ୍କୁ ଜାଣି ରଖନ୍ତୁ। ଇମ୍ପୋର୍ଟାଣ୍ଟ ନୋଟ୍ ଗୋଟେ ଅଛି ଯେ ଯଦି ଆପଣ ଜଣେ ଚାଷୀ କିନ୍ତୁ ଅଯୋଗ୍ୟ, ଆପଣ ଯଦି ପିଏମ୍ କିଷାନରେ ଟଙ୍କା ପାଇବା ପାଇଁ ଅଯୋଗ୍ୟ, ତାହେଲେ ଆପଣଙ୍କର ଏପର୍ଯ୍ୟନ୍ତ ଆପଣଙ୍କ ଲିଷ୍ଟରୁ ନାଁ କଟିନାହିଁ, ତାହେଲେ ଆପଣ ସରେଣ୍ଡର କରିନିଅନ୍ତୁ, ନହେଲେ ସରକାର ଆପଣଙ୍କ ନାଁ କାଟିଦେବେ। ଆଉ ଯେଉଁମାନେ କ'ଣ ହେଉଛି ନା ସ୍ୱାମୀ ବି ପାଉଛନ୍ତି, ସ୍ତ୍ରୀ ବି ପାଉଛନ୍ତି ପିଏମ୍ କିଷାନ ଟଙ୍କା, ସେମାନଙ୍କୁ ବି ସରକାର ଏବେ ବାଛି ସାରିଛନ୍ତି। ସେମାନଙ୍କର ଜଣଙ୍କର ନାଁ ରହିବ, ସ୍ୱାମୀ ଯଦି ସ୍ୱାମୀଙ୍କ ନାଁ ରହିବ, ନହେଲେ ସ୍ତ୍ରୀ ଯଦି ସ୍ତ୍ରୀ ନାଁ ରହିବ। କିନ୍ତୁ ଯଦି ଆପଣ ଦୁଇ ଜଣ ଯାକ ଟଙ୍କା ପାଉଛନ୍ତି, ତାହେଲେ ମନେ ରଖନ୍ତୁ, ସାବଧାନ ହୋଇଯାଆନ୍ତୁ, ନହେଲେ ସରକାର ଆପଣଙ୍କ ଉପରେ ଆକ୍ସନ୍ ନେଇପାରନ୍ତି। ତେଣୁ ଗୋଟିଏ ନାଁ ଆପଣଙ୍କର କଟିଯାଇଛି, ଯଦି ଦୁଇ ଜଣ ଯାକ ଆପଣ ଟଙ୍କା ପାଉଛନ୍ତି। ତାପରେ ଦେଖନ୍ତୁ, ଆପଣ ଏବେ ବେନିଫିସିଆରୀ ଲିଷ୍ଟକୁ କିପରି ଚେକିଂ କରିପାରିବେ, ଆପଣ ଟଙ୍କା ପାଇବେ ନା ନାହିଁ। ଚାଲନ୍ତୁ ଆରମ୍ଭ କରିବା, ଚେକିଂ କରିଦେବା। ଦେଖନ୍ତୁ ବନ୍ଧୁମାନେ, ଆପଣ କ'ଣ କରିବେ? ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଷ୍ଟେଟ୍ ଲେଖା ହେଇଛି। ଆପଣଙ୍କର ଷ୍ଟେଟ୍ ବାଛି ନେବେ, ଆପଣଙ୍କ ରାଜ୍ୟ ବାଛି ନେବେ। ଆମ ରାଜ୍ୟ ଯେହେତୁ ଓଡ଼ିଶା, ଆମେ ଓଡ଼ିଶାକୁ ଏବେ ବାଛି ନେବା। ଦେଖନ୍ତୁ, ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଏବେ ଦେଖନ୍ତୁ, ଓଡ଼ିଶା ଆସିଗଲା। ଓଡ଼ିଶାକୁ ସିଲେକ୍ଟ କରିଦେଲେ। ତାପରେ ଦେଖନ୍ତୁ ଡିଷ୍ଟ୍ରିକ୍ଟ। ଆମର ଡିଷ୍ଟ୍ରିକ୍ଟ ହେଉଛି ଦେବଗଡ଼। ଆମେ ଦେବଗଡ଼କୁ ସିଲେକ୍ଟ କରିଦେବା। ଦେଖନ୍ତୁ, ସିଲେକ୍ଟ କରିଦେଲେ। ଏବେ ଦେଖନ୍ତୁ ଆପଣଙ୍କର ବ୍ଲକ। ବ୍ଲକକୁ ଏବେ ଆମେ ସିଲେକ୍ଟ କରିଦେବା। ଦେଖନ୍ତୁ, ବ୍ଲକ ସିଲେକ୍ଟ କରିଦେଲି। ଏବେ ଦେଖନ୍ତୁ, ଗାଁର ନାଁ ସିଲେକ୍ଟ କରିଦେବା। ଦେଖନ୍ତୁ, ମୁଁ ଏବେ ଗାଁ ଖୋଜିକି ଏ ଲିଷ୍ଟ ଯେତେ ଗାଁ ଅଛି, ନିଜର ଗାଁକୁ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଲେ। ଏବେ ଦେଖନ୍ତୁ, ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଲିଷ୍ଟ ପଳେଇ ଆସିବ। ଆପଣଙ୍କ ନାଁ ଏଇ ଲିଷ୍ଟରେ ଖୋଜିବେ। ଯଦି ଆପଣଙ୍କର ନାଁ ରହିଛି ଲିଷ୍ଟରେ, ତାହେଲେ ଆପଣ ଟଙ୍କା ପାଇବେ। ଯଦି ଆପଣଙ୍କର ଲିଷ୍ଟରେ ନାଁ ନାହିଁ, ତାହେଲେ ମନେ ରଖନ୍ତୁ, ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିବ ନାହିଁ। ତେଣୁ ମନେ ରଖନ୍ତୁ, ଆପଣଙ୍କୁ ଆସନ୍ତାକାଲି ପିଏମ୍ କିଷାନର ଟଙ୍କା ଦିଆଯିବ। ଦେଖନ୍ତୁ, ସେକେଣ୍ଡ ଟୁ ଲେଖା ହେଇଛି, ସେ ଟୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, 2 ନମ୍ବର ଲିଷ୍ଟ ପଳେଇ ଆସିବ। ସେଇ 2 ନମ୍ବର ଲିଷ୍ଟ ଅନୁସାରେ ତାପରେ ଆପଣ ନାଁ ଖୋଜିବେ। ଯଦି ଆପଣଙ୍କ ନାଁ ରହିଛି, ତାହେଲେ ଆପଣ ଟଙ୍କା ପାଇବେ। ଯଦି ଆପଣଙ୍କର ଲିଷ୍ଟରେ ନାଁ ନାହିଁ, ତାହେଲେ ଟଙ୍କା ପାଇବେ ନାହିଁ। ଦେଖନ୍ତୁ ବନ୍ଧୁମାନେ, ଏଠି ଗୋଟେ ପପଅପ୍ ହେଉଛି ଯେ ମାନନୀୟ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ମାର୍ଚ୍ଚ 13ରେ 22ତମ କିସ୍ତି ମିଳିବାକୁ ଯାଉଛି। ସରକାର ଆପଣଙ୍କ ପାଖକୁ ପିଏମ୍ କିଷାନର 22ତମ କିସ୍ତି ଦେବାକୁ ଯାଉଛନ୍ତି। ତେଣୁ ଆପଣ ଖୁସି ହୁଅନ୍ତୁ ଯେ ଆସନ୍ତାକାଲି ଆପଣ 22ତମ କିସ୍ତି ଟଙ୍କା 2000 ଟଙ୍କା, ଯଦି ଆପଣଙ୍କର ସବୁ ଠିକ୍ ରହିଛି, ଆପଣ eKYC କରିଛନ୍ତି, ଆପଣଙ୍କର DBT ମୋଡ଼ ଆକ୍ଟିଭ୍ ରହିଛି, ତାହେଲେ ଆପଣ 21ତମ କିସ୍ତି ଯଦି ପାଇସାରିଛନ୍ତି, ଆସନ୍ତାକାଲି ଆପଣଙ୍କୁ 22ତମ କିସ୍ତି ମିଳିବାକୁ ଯାଉଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଯଦି ଆପଣ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦେବେ। ସମସ୍ତେ ଜାଣିପାରିବେ ଯେ ଆସନ୍ତାକାଲି ପିଏମ୍ କିଷାନର ଟଙ୍କା ମିଳିବାକୁ ଯାଉଛି, 2000 ଟଙ୍କା ମିଳିବାକୁ ଯାଉଛି। ନିହାତି ଆପଣମାନେ ମନେ ରଖନ୍ତୁ, ଆପଣ ଯଦି 21ତମ କିସ୍ତି ପାଇଛନ୍ତି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ ମୁଁ 21ତମ କିସ୍ତି ପାଇସାରିଛି। ଆଜି ପାଇଁ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ।